ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆଗକୁ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନୂଆ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ତ ନୂଆ କିସ୍ତିର ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବନି। ଯେଉଁମାନେ ପୂର୍ବରୁ ପାଇଥିଲେ କିନ୍ତୁ ସେମାନଙ୍କୁ ଆଗକୁ ମିଳିବନି, ତ କେଉଁ କାମ କଲେ ସେମାନଙ୍କୁ ପୁଣି ନୂଆ କିସ୍ତିର ଟଙ୍କା ମିଳିବ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ କାହାକୁ ଆଗକୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବନି, ଆପଣ ଆକୁ ଚେକିଂ କରିବାକୁ ହେଲେ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିନେବେ। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ pmkisan.gov.in। ଇଏ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ। ତ ଏଠି ଦେଖନ୍ତୁ, ଆପଣ ପହଞ୍ଚିଲା ପରେ ମେନ୍ ଅଫିସିଆଲ୍ ପେଜ୍ରେ ଏଠି ଦେଖନ୍ତୁ ଡାସବୋର୍ଡ଼ ଅପସନ୍ ରହିଛି, ଦେଖିପାରୁଥିବେ। ଏଇ ଡାସବୋର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଡାସବୋର୍ଡ଼ ଉପରେ ଆପଣ କ୍ଲିକ୍ କଲେ ଆଉ ଗୋଟେ ନୂଆ ପେଜ୍ରେ ପହଞ୍ଚିଯିବେ, ଯେଉଁଟା ରହିଛି ଭିଲେଜ୍ ଡାସବୋର୍ଡ଼ ପେଜ୍ରେ ଆପଣ ପହଞ୍ଚିଯିବେ। ଦେଖିପାରୁଥିବେ ଉପରେ ଭିଲେଜ୍ ଡାସବୋର୍ଡ଼ ଲେଖାଯାଇଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶାକୁ ସିଲେକ୍ଟ କରିନେବା। ଏଠି ଓଡ଼ିଶା ଉପରେ ଦବାଇ ଦେବେ। ତାପରେ ଆପଣଙ୍କର ଜିଲ୍ଲାଟିକୁ ବାଛନ୍ତୁ। ଏଠି ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବାଛିବାକୁ ପଡ଼ିବ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବାଛିଲା ପରେ ଏଠି ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତେ ଭିଲେଜ୍ ରହିଛି ସେ ଭିଲେଜ୍ ଶୋ କରୁଥିବ। ଆପଣ ନିଜର ଗାଁଟିକୁ ବାଛି ନିଅନ୍ତୁ। ଲିଷ୍ଟ ଦେଖିବାକୁ ହେଲେ ଆପଣ ପ୍ରଥମେ ନିଜର ଭିଲେଜଟିକୁ ଖୋଜିକିରି ବାଛିବାକୁ ପଡ଼ିବ। ଏଇଭଳି ଆପଣଙ୍କର ଭିଲେଜ୍ ତଳେ ଥାଏ, ଆପଣ ତଳକୁ ସ୍କ୍ରୋଲ୍ କରି ବାଛିପାରିବେ। ଏଭଳି ଭିଲେଜ୍ ସିଲେକ୍ଟ କଲା ପରେ ଦେଖିପାରୁଥିବେ ଶୋ ଅପସନ୍ ରହିଛି। ଏଇ ଶୋ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଶୋ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତଳକୁ ଦେଖନ୍ତୁ, ଠିକ୍ ଅଛି, ଏଇଠି ଦେଖନ୍ତୁ ଆସିଗଲା, ଆଉ ତିନିଟି ଅପସନ୍ ଆସିଲା। ପେମେଣ୍ଟ ଷ୍ଟାଟସ୍ ଦେଖିପାରୁଥିବେ, ତାପରେ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ତାପରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଆପଣ କ'ଣ କରିବେ ନା ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆଉ କିଛି ଅପସନ୍ ଓପନ୍ ହେଇଯିବ, ଯେଉଁଠି ଇଏ ହେଉଛି main point, received all payment option ଅଛି, ଆଉ ଗୋଟେ ଅଛି ରିସିଭ୍ଡ ପାର୍ସିଆଲ୍ ପେମେଣ୍ଟ, ଆଉ ଗୋଟେ ଅଛି ରିସିଭ୍ଡ ନୋ ପେମେଣ୍ଟ ଏବଂ ଆଉ ଗୋଟେ ଅଛି ଫାର୍ମର। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଜଣେଇବି ଆଗକୁ ନୂଆ କିସ୍ତିର ଟଙ୍କା କେଉଁମାନଙ୍କୁ ମିଳିବ ନାହିଁ। ତ ସେଇ ଲିଷ୍ଟ ଦେଖିବାକୁ ହେଲେ ଆପଣ ଯେଉଁ ରିସିଭ୍ଡ ନୋ ପେମେଣ୍ଟ ଉପରେ କ୍ଲିକ୍ କରିନେବେ, ଗୋଲେଇ ଉପରେ ଦବାଇ ଦେବେ। ଦେଖନ୍ତୁ, ଏଇ ଯେଉଁ ଚାଷୀଙ୍କ ନାମ ଆପଣଙ୍କ ଭିଲେଜରେ ଯେଉଁ ଚାଷୀଙ୍କ ନାମ ଦେଖାଉଛି, ସେଇ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆଗକୁ କୌଣସି ବି କିସ୍ତିର ଟଙ୍କା ମିଳିବ ନାହିଁ ଏବଂ ଏହି ଚାଷୀ ଭାଇମାନେ କୌଣସି ବି କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟରେ ପାଇନାହାନ୍ତି। ଦେଖନ୍ତୁ, ଏମାନଙ୍କୁ କ'ଣ ପାଇଁ ମିଳିବନି ଏହାର କାରଣ ଦେଇଛି। ତ ଆପଣମାନଙ୍କୁ କହିଥିଲି କିପରି ଆଗକୁ ଟଙ୍କା ପାଇବେ ବ୍ୟାଙ୍କ ଆକାଉଣ୍ଟରେ, କ'ଣ ପ୍ରୋବ୍ଲେମ୍ ରହିଛି କିପରି ଜାଣିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି ରିଜିନ୍ ଅଫ୍ ନୋ ପେମେଣ୍ଟ, କ'ଣ ପାଇଁ ସେ ଚାଷୀ ଭାଇମାନଙ୍କୁ ପେମେଣ୍ଟ ମିଳିନି ତାର କାରଣ ଦେଖେଇଛି। ଯେମିତିକି ଲେଖିଛି correction is pending at state। ତ ଷ୍ଟେଟ୍ରେ ପେଣ୍ଡିଂ ରହିଛି, ୟାଙ୍କର କିଛି କାରଣବଶତଃ ଭୁଲବଶତଃ ରହିଛି। ୟାଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଦେଖିବାକୁ ପଡ଼ିବ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ଯଦି ଦୁଇଟି ଯାକ ଠିକ୍ଠାକ୍ ଅଛି, ସମାନ ଅଛି, ତା ସେମ୍ ଡାଟା ସମାନ ଅଛି, ଡାଟା ସମାନ ଥିଲେ ନିହାତି ଭାବରେ ଟଙ୍କା ପାଇବେ। ପ୍ରଥମେ ଦୁଇଟି ଡାଟା ସମାନ କରନ୍ତୁ, ବ୍ୟାଙ୍କରେ ଯାହା ଅଛି ଆଧାରରେ ସେୟା କରନ୍ତୁ ଆପ୍ଲିକାଣ୍ଟଙ୍କର। ସେକେଣ୍ଡ ସେମିତି ଜଣଙ୍କର ଲେଖିଛି କି rejected by bank as per bank account number is invalid। ଯେହେତୁ ବ୍ୟାଙ୍କ ନମ୍ବର ଆକାଉଣ୍ଟ ନମ୍ବର ୟାଙ୍କର ଇନଭ୍ୟାଲିଡ଼ ରହିଛି, ତେଣୁ ବ୍ୟାଙ୍କରେ ହିଁ ୟାଙ୍କର ରିଜେକ୍ଟେଡ଼ କରାଯାଇଛି। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଏ ଦୁଇଟିକୁ ସମାନ କରନ୍ତୁ। ତା ଦେହରେ ଆପ୍ଲିକାଣ୍ଟଙ୍କର କୃଷକଙ୍କର ଯେଉଁ ତଥ୍ୟ ଅଛି ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେଇ ତଥ୍ୟ ରହିବା ଦରକାର, ସମାନ ତଥ୍ୟ ରହିବା ଦରକାର। ଯେତେବେଳେ ସମାନ ତଥ୍ୟ ରହିବ ସମସ୍ତଙ୍କୁ ଟଙ୍କା ମିଳିଯିବ। ଯେତେବେଳେ ଏଟାକୁ ସୁଧାର କରିବେ ଏମାନଙ୍କୁ ଟଙ୍କା ମିଳିବ ଆଗକୁ। ଯେପର୍ଯ୍ୟନ୍ତ ଏମାନେ ସୁଧାର କରିବେନି ସେମାନେ କୌଣସି ବି ଟଙ୍କା ପାଇବେନି। ଦେଖନ୍ତୁ, ଯେଉଁମାନେ ଆଗକୁ ଟଙ୍କା ପାଇବେ ଏଇ ଯେଉଁ ଅପସନ୍ ରହିଛି ରିସିଭ୍ଡ ଅଲ୍ ପେମେଣ୍ଟସ୍, ତାରି ଉପରେ କ୍ଲିକ୍ କରିବେ। ଏମାନଙ୍କୁ ଦେଖନ୍ତୁ ଫୁଲ୍ କିସ୍ତି ମିଳି ଚାଲିଛି, 7ରୁ 7 କିସ୍ତି ମିଳିଛି। ଏମାନେ ମଧ୍ୟ ଆଗକୁ କିସ୍ତି ପାଇ ଚାଲିବେ, ଯେଉଁ ନୂଆ କିସ୍ତି ଆସିବ ଏହାର ଟଙ୍କା ରିସିଭ୍ କରି ଚାଲିବେ। ତାମାନେ ଆପଣ ଏଠି ଜାଣିଯିବେ କି ୟାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଦୁଇଟି ଡାଟା ସମାନ ଅଛି, ଯେହେତୁ ଏମାନେ ସବୁକିଛି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ରିସିଭ୍ କରିପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି ଚାଷୀ ଅଛନ୍ତି ଯେଉଁମାନେ ଫୁଲ୍ କିସ୍ତିରୁ ଅଧାରୁ ଅଧିକ ବା ଅଧାରୁ କମ୍ କିସ୍ତି ପାଇଛନ୍ତି। ଯେଉଁ ଲେଖାଯାଇଛି ରିସିଭ୍ଡ ପାର୍ସିଆଲ୍ ପେମେଣ୍ଟ, ସେ ଗୋଲେଇ ଉପରେ ଦବାଇ ଦେଲେ ଆପଣ ଦେଖିପାରିବେ ଆପଣଙ୍କ ଭିଲେଜରେ କେଉଁ ଚାଷୀ ଭାଇ ବା ଯେଉଁ କୃଷକମାନେ ପିଏମ୍ କିଷାନ ଯୋଜନାରେ ଫୁଲ୍ କିସ୍ତି ପାଇନାହାନ୍ତି, ଫୁଲ୍ରୁ ବା ସମ୍ପୂର୍ଣ୍ଣରୁ କମ୍ କିସ୍ତି ପାଇଛନ୍ତି, ସେମାନଙ୍କର ନାଁଟି ଦେଖିବ। ତ ସେମାନଙ୍କୁ ବି କହି ରଖିବି, ସେମାନେ ମଧ୍ୟ ତାଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟର ତଥ୍ୟକୁ ସମାନ କରନ୍ତୁ। ଯେଉଁ କୃଷକଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଅଛି, ସେମାନଙ୍କର ଦୁଇଟି ଆକାଉଣ୍ଟର ତଥ୍ୟକୁ, ଦୁଇଟି ଡକୁମେଣ୍ଟର ତଥ୍ୟକୁ ଆଗ ସମାନ କରନ୍ତୁ। ଏହାପରେ ସେମାନେ ମଧ୍ୟ ଯେଉଁ କିସ୍ତିର ଟଙ୍କା ପାଇନାହାନ୍ତି ସେ କିସ୍ତିର ଟଙ୍କା ପାଇଚାଲିବେ ଏବଂ ଆଗକୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଯେତେ ବି କିସ୍ତିର ଟଙ୍କା ମିଳିବ ସେମାନେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ତେଣୁ ଏଠି ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁମାନେ ଟୋଟାଲି କିସ୍ତି ଟଙ୍କା ପାଇନାହାନ୍ତି, ରିସିଭ୍ କରିପାରୁନାହାନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ରହିଛି।
ରହିଛି, ସେମାନେ ପ୍ରଥମେ ସୁଧାର କରନ୍ତୁ। ସେମାନେ ସୁଧାର କଲା ପରେ ପୂର୍ବ ଡ୍ୟୁ ଯେଉଁ ରହିଛି, କିସ୍ତିର ବାକି ଅଛି, ସେ ଟଙ୍କା ଆସିବ ଏକାଥରେ ଏବଂ ତା ସହିତ ଆଗାମୀ କିସ୍ତିର ମଧ୍ୟ ଟଙ୍କା ମିଳିବ। ତ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣ ସବୁକିଛି ବିବରଣୀ ପାଇପାରିଥିବେ ପିଏମ୍ କିଷାନ ଯୋଜନାକୁ ନେଇ। ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଥିଲା, ଆପଣ ମୋତେ କମେଣ୍ଟ କରୁଥିଲେ କି କେଉଁମାନେ ଆଗକୁ ଟଙ୍କା ପାଇବେ, କେଉଁମାନେ ଆଗକୁ ଟଙ୍କା ପାଇବେନି, କ'ଣ ପାଇଁ ଆମକୁ ଅଧାରୁ କମ୍ ଟଙ୍କା ମିଳୁଛି, ଫୁଲ୍ କିସ୍ତି ମିଳୁନି, ଅଧାରୁ ଅଧିକ ମିଳିଛି ବା କମ୍ ମିଳିଛି। ତ ସମସ୍ତଙ୍କ ବିବରଣୀ ମୁଁ ଆପଣଙ୍କୁ କହିଛି, କାରଣ କ'ଣ, ସମାଧାନ କିପରି କରିବେ। ରହିଲି, ଜୟ ଜଗନ୍ନାଥ।